ରାଜଧାନୀରେ ପ୍ରଥମ ଥର ପାଇଁ ହେବ କୁକୁର ଗଣନା। କୁକୁର ଗଣନା ପାଇଁ ଅଣ୍ଟା ଭିଡ଼ିଛି ବିଏମସି। ଫେବୃଆରୀ ଶେଷ ସପ୍ତାହରୁ ଏନେଇ ପ୍ରକ୍ରିୟା ଆରମ୍ଭ କରିବ ବିଏମସି, ଯାହାକି ଆସନ୍ତା ଏକ ବର୍ଷରୁ ଦେଢ଼ ବର୍ଷ ମଧ୍ୟରେ ଶେଷ ହେବ। ରାଜଧାନୀରେ ଥିବା ଉଭୟ ବୁଲା ଏବଂ ଗୃହପାଳିତ କୁକୁରଙ୍କୁ ସାମିଲ କରାଯିବ ଗଣନାରେ। ଏଥିପାଇଁ ଟେଣ୍ଡର ଜରିଆରେ ସଂସ୍ଥା ଚୟନ କରୁଛି ଭୁବନେଶ୍ୱର ମହାନଗର ନିଗମ। ସଂସ୍ଥା ଚୟନ ହେବା ପରେ ମହାନଗର ନିଗମର ତିନୋଟି ଜୋନ୍ରେ ଜୋନାଲ ଡେପୁଟି କମିଶନରଙ୍କ ତତ୍ତ୍ୱାବଧାନରେ ସାନିଟେସନ ବିଭାଗର କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ କୁକୁର ଗଣନାରେ ଉକ୍ତ ସଂସ୍ଥାକୁ ସହଯୋଗ କରିବେ। ମହାନଗର ନିଗମର ସମସ୍ତ ୱାର୍ଡ ସହ ହସପିଟାଲ ଅଞ୍ଚଳ, ସ୍କୁଲ ଅଞ୍ଚଳକୁ ସ୍ୱତନ୍ତ୍ର ଭାବରେ ଗଣନାରେ ସାମିଲ କରାଯିବ। ତେବେ ଏହି ପ୍ରକ୍ରିୟାରେ ପ୍ରଥମେ ବୁଲା କୁକୁରଙ୍କର ଗଣନା କରାଯିବ, ଆଉ ତାପରେ ଗୃହପାଳିତ କୁକୁରଙ୍କ ପାଇଁ ଅନଲାଇନ୍ ଯୋଗେ ରେଜିଷ୍ଟ୍ରେସନ ବ୍ୟବସ୍ଥା କରିବ ବିଏମସି।
ଯେଉଁଟା ବନ୍ଦ ଥିଲା ପାଖାପାଖି କିଛି ଦିନ ହେଲା ବିଭିନ୍ନ ପ୍ରକାର କାରଣରୁ, ସେ ନାଉ that ମାନେ ପ୍ରୋଗ୍ରାମ will start. ଆମେ ଯେଉଁ ଏଜେନ୍ସି ତାକୁ ଟେଣ୍ଡର ପାଇବ, ସିଏ ହିଁ ଷ୍ଟାର୍ଟ କରିଦେବ ଇମିଡ଼ିଏଟଲି। ଆଉ ଆମ ପାଖରେ ମଧ୍ୟ ତିନି ଚାରିଟି ଡକ୍ଟର ବି ମଧ୍ୟ ପହଞ୍ଚି ଯାଇଛନ୍ତି, ଯେଉଁମାନେ ସୁପରଭିଜନ କରିପାରିବେ ଏ କାମରେ। ଏପାର୍ଟ ଫ୍ରମ୍ that, ଆମର ଯେତେବେଳେ ଏବେ ବି ଷ୍ଟ୍ରେ ଡଗ୍ସ ଯେଉଁଠି ଉଠା ହେଉଛି, ସେମାନଙ୍କୁ ମଧ୍ୟ ଆମେ ଆମର ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନେ ମଧ୍ୟ ଭ୍ୟାକ୍ସିନେସନ୍ କରୁଛନ୍ତି। ତ ଆମର ଯେଉଁ ଦୁଇଟା ଜାଗା ଅଛି, ଦୁଇଟା କ୍ୟାନେଲ୍ ଅଛି, ଗୋଟେ ଆପଣଙ୍କର ଶହୀଦ ନଗର ଆଉ ଗୋଟେ ମଞ୍ଚେଶ୍ୱରରେ ଅଛି। ତେଣୁ ଆମର ଏଇ ଯେଉଁ ଟେଣ୍ଡର ହେଇସାରିଲା ପରେ ଯେଉଁ ଏଜେନ୍ସି ପାଇବ, ଆମେ ଫୁଲ୍ ଫ୍ଲେଜ୍ଡରେ କାମ ଗୁଡ଼ା ଆମେ ଟେକଅପ୍ କରିବୁ।
ପୂର୍ବରୁ କେବଳ ଆକଳନ ଏବଂ ଅନୁମାନରେ ସଂଖ୍ୟା ହିସାବ କରାଯାଉଥିବା ବେଳେ ଫେବୃଆରୀ ଶେଷ ସପ୍ତାହରୁ ଆରମ୍ଭ ହେବ ଅନ୍ the spot ଗଣନା। ତେବେ ଏହି ପ୍ରକ୍ରିୟାରେ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରାଯିବା ଉଚିତ ବୋଲି ମତ ରଖିଛି ପିପୁଲ ଫର୍ ଆନିମଲ ସଂସ୍ଥା। ତେବେ କୁକୁର ଗଣନା ହେଲେ ହିଁ କୁକୁର ବନ୍ଧ୍ୟାକରଣରେ ଏହା ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି।
As per Animal Welfare Board of India ଯେଉଁ ଗାଇଡ଼ଲାଇନ୍ସ ଅଛି, ଯଦି ଆପଣ ଗଣନା ନ କରିବେ କେତେ କୁକୁର ସଂଖ୍ୟା ଅଛନ୍ତି, ତାହେଲେ ବନ୍ଧ୍ୟାକରଣ କେମିତି କରିବେ? ଗୋଟେ ଅନ୍ଧ ହିସାବରେ ହିସାବ କରିଦେବେ 50,000 ଅଛନ୍ତି, 30,000 ଅଛନ୍ତି, ସେମିତି ତ ହୁଏନି। ଏଟାକୁ ଗଣନା କରାଯିବ କୁକୁରମାନଙ୍କୁ ଆଗେ। ଗଣନା କଲା ପରେ ସେମାନେ ଟାର୍ଗେଟ୍ କରିବେ କେତେ କୁକୁରକୁ କେଉଁ ବର୍ଷ କେତେ କରିବେ, ତାପରେ ଯାଇ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ। 12 ବର୍ଷ ହେଲାଣି ସେମାନେ କୁକୁର ବନ୍ଧ୍ୟାକରଣ କରୁଛନ୍ତି। ଏବେ କୁକୁର ହାଉ ହାଉ ହେଇକି ସହର ସାରା ବଢ଼ୁଛନ୍ତି, ଆକ୍ସିଡେଣ୍ଟ ହେଉଛି, ଲୋକ ମରୁଛନ୍ତି, କୁକୁର ମରୁଛନ୍ତି।
ବହୁତ କୁକୁର ହେଇଯିବା ଫଳରେ ବି ଲୋକମାନଙ୍କର ସମସ୍ୟା ବଢ଼ୁଛି। କୁକୁର ପାଇଁ ଆକ୍ଚୁଆଲି ତାଙ୍କୁ ବନ୍ଧ୍ୟାକରଣ କରିବା ଉଚିତ। ବନ୍ଧ୍ୟାକରଣ କରିକି ତାକୁ ଛାଡ଼ିବାଟା ବେଟର୍। ବୁଲା କୁକୁର ପାଇଁ ଆମେ ବହୁତ, କାରଣ ଆକ୍ସିଡେଣ୍ଟର ସମ୍ମୁଖୀନ ବହୁତ ଲୋକ ହେଉଛନ୍ତି ଏବଂ ଇଏ ଲୋକଙ୍କୁ ବି ଖେଦିକି ବି କାମୁଡ଼ୁଛନ୍ତି କୁକୁରମାନେ। ତେଣୁ ଏମାନଙ୍କୁ ତାଙ୍କ ସଂଖ୍ୟା କମାଇବା ନିହାତି ଆବଶ୍ୟକ। ଗଣନା ହେଲେ ଆମେ ଜାଣିପାରିବା ଏତିକି କୁକୁର ଅଛନ୍ତି, ଏତିକି ବନ୍ଧ୍ୟାକରଣ ହେଇପାରିଲା, ସେ ଏତିକି ସକ୍ସେସଫୁଲ୍ ହେଲା ବୋଲି।
2 ବର୍ଷ ପୂର୍ବରୁ ମଧ୍ୟ କୁକୁର ଗଣନା ପାଇଁ ଅଣ୍ଟା ଭିଡ଼ିଥିଲା ଭୁବନେଶ୍ୱର ମହାନଗର ନିଗମ। ମାତ୍ର ବିଭିନ୍ନ କାରଣରୁ ଗଣନା କାମ କେବଳ ଯୋଜନାରେ ହିଁ ସୀମିତ ରହିଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।